ମିଳିମିଶି ଚୋରି କଲେ, ଟଙ୍କା ଭାଗବଣ୍ଟା ନ ଛିଡ଼ିବାରୁ ହତ୍ୟା କରି ପକାଇଲେ ଜଣେ ସହଯୋଗୀଙ୍କୁ। ଘଟଣାଟି ହେଉଛି ମଞ୍ଚେଶ୍ୱର ପୋଲିସ ଅଧୀନରେ 4 ମାର୍ଚ୍ଚ 2022ର। ଆଉ ସେଇଦିନ ଘଟିଥିଲା ଏକ ବୀଭତ୍ସ ହତ୍ୟାକାଣ୍ଡ। ମୁଣ୍ଡା ସାହିର ମୁକେଶ ଚୌଧୁରୀଙ୍କୁ କିଛି ଦୁର୍ବୃତ୍ତ ମାରି ଫିଙ୍ଗି ଦେଇଥିଲେ। ଏହି ତିନି ଜଣ ଘଟଣାରେ ସମ୍ପୃକ୍ତ ଥିଲେ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀ ଫେରାର ଥିବା ବେଳେ 4 ମାସ ଧରି ଘଟଣାର ତଦନ୍ତ ଚାଲିଥିଲା। ନିହାଲ ପ୍ରସାଦର କୁକୁଡ଼ା ଫାର୍ମରେ ଚନ୍ଦନ ଲୁଚିଥିବା ନେଇ ସୂଚନା ମିଳିଥିଲା ପୋଲିସକୁ। ମୁକେଶ ଚୌଧୁରୀ ଛୋଟମୋଟ ଚୋରି ଭଳି ଅପରାଧ ସହ ସମ୍ପୃକ୍ତ ଥିଲା ଓ ଜଣେ ଡ୍ରଗ୍ ଆଡିକ୍ଟ ଥିଲା। ତେବେ ଚୋରି ସାମଗ୍ରୀ ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ହୋଇଥିଲା ଚାରିଜଣଙ୍କ ମଧ୍ୟରେ ଓ ପରେ ଏହା ଏକ ହତ୍ୟାକାଣ୍ଡର ରୂପ ନେଇଥିଲା। ମୁକେଶକୁ ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀ ଫେରାର ହୋଇଯାଇଥିଲା। ଆଉ ଅନ୍ୟ ଦୁଇ ଅଭିଯୁକ୍ତ ରଞ୍ଜନ ସାହୁ ଓ ରାଜେଶ ମହାନ୍ତି ତଦନ୍ତକୁ ବିଭ୍ରାନ୍ତ କରୁଥିଲେ। ନ୍ୟାୟ ଦାବିରେ ଅଭିଯୁକ୍ତମାନେ ପୋଲିସ ସହଯୋଗ କରିବା ପାଇଁ ଆସି ତଦନ୍ତକୁ ବିଭ୍ରାନ୍ତ ବି କରିବାରେ ଲାଗିଥିଲେ। କିନ୍ତୁ ପରେ ପୋଲିସର ସେମାନଙ୍କ ହାବଭାବ ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା ଓ ଅନ୍ୟ ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ।
4 ମାର୍ଚ୍ଚ 2022 ମର୍ଣ୍ଣିଂରେ ମଞ୍ଚେଶ୍ୱର ଥାନାକୁ ଗୋଟେ ଇନଫର୍ମେସନ ଆସିଥିଲା, ଜଣେ ବ୍ୟକ୍ତିର ମୃତଦେହ ମିଳିଛି। ପୋଲିସ ଯେବେ ଯାଇକି ଦେଖିଲା, ଇଟା ଗଦା ଗୋଟେ ହେଇଥିଲା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପଲାସୁନି ପାଖରେ। ତା ଭିତରେ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର ହେଇଥିଲା। ଭେରିଫିକେସନ କଲା ପରେ ଜଣାପଡ଼ିଲା କି ସେ ବ୍ୟକ୍ତି ଜଣ ହେଉଛି ମୁକେଶ ଚୌଧୁରୀ, ଯାହାର ବୟସ ପାଖାପାଖି 30 ବର୍ଷ, ତାର ଘର ହେଉଛି ମୁଣ୍ଡାସାହି। ଆଉ ଦେଖିଲେ ଜଣା ପଡୁଥିଲା କି ତାକୁ ମର୍ଡର କରାଯାଇଛି। ତ ଆରମ୍ଭରୁ ଗୋଟେ ମର୍ଡର କେସ୍ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ରେଜିଷ୍ଟର କରାଯାଇଥିଲା और ମଞ୍ଚେଶ୍ୱର ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଇନଭେଷ୍ଟିଗେସନରେ ସେମାନଙ୍କୁ ଜଣଙ୍କ ଉପରେ ସସ୍ପିସନ ହେଉଥିଲା, ଯାହାର ନାମ ଚନ୍ଦନ ପାଢ଼ୀ, ଯିଏକି ତାର ଜଣେ ଆସୋସିଏଟ୍ ଥିଲା और ମୂଳରୁ ସିଏ ତା ଘରୁ ଫରାର ଥିଲା। और ଇଏ ଇନଭେଷ୍ଟିଗେସନ ମଞ୍ଚେଶ୍ୱର ପୁଲିସ 4 ମାସରୁ କଣ୍ଟିନ୍ୟୁ ରଖିଛି। ତାଙ୍କର ଟିମ୍ 4 ମାସରୁ ଇଏ ଯୋଉ ଚନ୍ଦନ ପାଢ଼ୀ ଅଛି, ୟାକୁ ଖୋଜୁଥିଲା। ଆଉ ଆମକୁ ଗୋଟେ ସଫଳତା ମିଳିଛି। ଆମେ ଏ ଚନ୍ଦନ ପାଢ଼ୀକୁ ନିହାଲ ପ୍ରସାଦ ଢେଙ୍କାନାଳର ଗୋଟେ ଫାର୍ମ ହାଉସରେ, ପୋଲଟ୍ରି ଫାର୍ମରେ ଇଏ ଲୁଚିଥିଲା, ସେଠୁ ଆମେ ତାକୁ ଆରେଷ୍ଟ କରିଛୁ।
ତେବେ ଅଭିଯୁକ୍ତମାନଙ୍କୁ ପୋଲିସ ନେଇ ସିନ୍ ରିକ୍ରିଏସନ କରିଛି ଓ ସ୍ପଟରେ କିଭଳି ସେଦିନ ହତ୍ୟାକାଣ୍ଡ ରଚିଥିଲେ ତାହା ବି ଦେଖାଇଥିଲେ ଅଭିଯୁକ୍ତ। ତେବେ ଦେଖିବାକୁ ବାକି ରହିଲା ଏବେ ଏହି ଅଭିଯୁକ୍ତମାନଙ୍କୁ କେତେ କଠୋର ଦଣ୍ଡ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।